ସଦର ବ୍ଲକ ହଳଦୀପଦା ରମାକାନ୍ତ ବିହାରରେ ଅବସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 18 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ଅଧ୍ୟକ୍ଷ ଶରତ ଚନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଉପେନ୍ଦ୍ର ସାହୁ, ସଭାପତି କାର୍ତ୍ତିକ ଚନ୍ଦ୍ର ବାରିକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସୁଭବିଷ୍ୟତ ଗଠନ ପାଇଁ ପ୍ରାଥମିକ ସ୍ତରରୁ ଶିକ୍ଷାକୁ ଗୁରୁତ୍ୱ ଦେବା ଦିଗରେ ଅଭିଭାବକଙ୍କୁ ଅନୁରୋଧ କରିବା ସହ କଠିନ ପରିଶ୍ରମ କରି ଶିକ୍ଷାକୁ ନିଶା କରିବା ପାଇଁ ପିଲାମାନଙ୍କୁ ଅଭିଭାଷଣ ରଖିଥିଲେ। ଯୁଗ୍ମ ସମ୍ପାଦକ ମହେନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସାଗରିକା ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ମହେନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହଳଦୀପଦାର।
ଯେଉଁ ବାର୍ଷିକ ଉତ୍ସବ ହେଉଛି, କ'ଣ ତାର ଆଭିମୁଖ୍ୟ ଅଛି? ପିଲାମାନେ କେତେ ଉତ୍ସାହ ଥାଏ?
ବାର୍ଷିକ ଉତ୍ସବର ମୂଳ ଉଦ୍ଦେଶ୍ୟ ଯେ ବର୍ଷ ଯାକ ପିଲାମାନେ ପାଠ ମାନେ ଶିକ୍ଷା ଉପରେ ବ୍ୟସ୍ତ ରହିଲେ, ଶିକ୍ଷା ସହିତ ପିଲାମାନଙ୍କର ଯେଉଁ ଆଉ ଆନୁଷଙ୍ଗିକ ଯେମାନଙ୍କର ସବୁ ଆକ୍ଟିଭିଟିସ୍ ଥାଏ, ତାର ଯେତିକି ହେଇଥାଏ ବାର୍ଷିକ ଉତ୍ସବ, ମାନେ ବାର୍ଷିକ କ୍ରୀଡ଼ା ହେଉ, ବାର୍ଷିକ ଡ୍ରଇଂ ହେଉ, ଯେତିକି ସବୁ କମ୍ପିଟିସନ୍ ହେଇଥାଏ, ତାର ଆଜି ପୁରସ୍କୃତ ସେ ପିଲାମାନେ ହେବେ। ପ୍ଲସ୍ ସେମାନଙ୍କ ଭିତରେ ଥିବା ଯେଉଁ ଛୋଟ ଛୋଟ ପିଲାମାନଙ୍କର ଥିବା ଯେଉଁ କଳା ପ୍ରତିଭା, ସିଏ ଆଜି ଏଇ ମଞ୍ଚରେ ସେ ପ୍ରଦର୍ଶିତ କରିବେ। ସେଇଥିରୁ ପିଲାମାନଙ୍କୁ ମାନେ ଶିକ୍ଷା ସହ ତାର ଆନୁଷଙ୍ଗିକ କାର୍ଯ୍ୟକଳାପର ସବୁ ସୁଯୋଗ ଏଇ ମଞ୍ଚ ହିଁ ଦେବ। ବାର୍ଷିକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶରତ କୁମାର ମଲ୍ଲିକ, ସଭାପତି, ବିଦ୍ୟୁତ ପରିଷଦ ଶିକ୍ଷା ବିକାଶ ସମିତି, ପୂର୍ବୋତ୍ତର ସମ୍ଭାଗ, ବାଲେଶ୍ୱର।
ଆଜି ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 18ତମ ବାର୍ଷିକ ଉତ୍ସବରେ ଆପଣ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି।
ଆଜ୍ଞା।
କ'ଣ କହିବେ ସାର୍?
ମୁଖ୍ୟ ବକ୍ତା ଭାବରେ ମୁଁ ଏ ହଳଦୀପଦା ଶିଶୁ ମନ୍ଦିରକୁ ପ୍ରଥମ କରି ଆସିଛି ଏବଂ ଆମେ ଯେତେବେଳେ ବି ଶିକ୍ଷା ବିକାଶ ସମିତି ତରଫରୁ ମୁଖ୍ୟ ବକ୍ତା ହିଁ ଆସିଥାନ୍ତି। ଏ ବିଦ୍ୟାଳୟକୁ ମୋର ପ୍ରଥମ। ବିଦ୍ୟାଳୟକୁ ଯେତେବେଳେ ଆମେ ଆସୁ, ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହୋଇଥାଏ, ଶୃଙ୍ଖଳିତ ହୋଇଥାଏ, ସ୍ୱଚ୍ଛ ହୋଇଥାଏ। ଆମେ ନିଃସନ୍ଦେହ ସେ ଜାଗାକୁ ଆସିଥାଉ ଏବଂ ତାଙ୍କର ପ୍ରତିଟି କାର୍ଯ୍ୟକ୍ରମ ନିଖୁଣ ଭାବରେ ସେମାନେ ସମ୍ପାଦିତ କରିଥାନ୍ତି।
କ'ଣ ରହିବ ସାର୍, କୁନି କୁନି ପିଲାମାନଙ୍କୁ, ଆଜିକାଲି ଗୋଟେ କୋମଳମତି ଶିଶୁକୁ କ'ଣ ଉପଦେଶ ରହିବ ସେମାନଙ୍କୁ?
କୁନି କୁନି ପିଲାମାନଙ୍କୁ, ବଡ଼ ପିଲା ବି ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୋର ଗୋଟେ ଶିକ୍ଷା ବିକାଶଙ୍କ ତରଫରୁ ଗୋଟିଏ କଥା ଯେ ବାପାମାନଙ୍କର ଯେଉଁ ସ୍ୱପ୍ନ ଯେ ସଂସ୍କାରିତ ହେବା, ସମାଜରେ ଗୋଟେ ଭଲ ମଣିଷ ହେବା, ସେ ଧାରାକୁ ଜାରି ରଖିବେ। ଆଉ ବିଶେଷ କରି ଆମେ ଏ ବାର୍ଷିକ ଉତ୍ସବ ମାଧ୍ୟମରେ ତାଙ୍କର ବାପା ମାଆମାନଙ୍କୁ ଟିକେ ଆମେ ଆମର ଶିକ୍ଷା ବିକାଶ ସମିତିଙ୍କ ଯୋଜନା ବିଷୟରେ କହିଥାଉ, ଏ ସୂଚନା ତାଙ୍କ ପାଖରେ ପହଞ୍ଚାଇଥାଉ। କାରଣ ପିଲାଟିଏ ଯଦି ଏଠି ସଂସ୍କାରିତର ପାଠ ପଢ଼ିଥାଏ, କ୍ରିୟାନ୍ୱୟନ ତାର ପରିବାରରେ ହିଁ କରିଥାଏ। ଅତଏବ ଯଦି ବାପା ମା ଜାଣିଥାନ୍ତି ଯେ ଏ ସଂସ୍କାରର ପ୍ରକ୍ରିୟା କ'ଣ, କ୍ରିୟାନ୍ୱୟନ ପିଲାଟି ପରିବାରରେ ହିଁ କରିବ। ତେଣୁ ପରିବାର ଯେଉଁ ସଂସ୍କାର, ପରିବାର ଭିତରେ ଯେଉଁ ସଂସ୍କାର, ଏ ପିଲାମାନଙ୍କ ଭିତରେ ଯଦି ସେମାନେ ମାନେ କ୍ରିୟାନ୍ୱୟନ କରନ୍ତି, ତାହେଲେ ପିଲାର ଭବିଷ୍ୟତ ଏବଂ ପିଲାର ସର୍ବାଙ୍ଗୀନ ବିକାଶରେ ତାହା ଉପାଦେୟ ହୋଇଥାଏ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।